ନାଇଁ, ମାନେ
ଗୋଟେ ଅପଲୋଡ କରିକି ଦେଖ।
Okay, fine. We'll upload this video. Just yeah, hi. So this video starts from nowhere, just like you saw. ତ ଆମେ ଅଧା ବାଟରେ ଥିଲୁ, ଆମେ ବନଉଥିଲୁ କ'ଣ ବନଉଥିଲୁ?
Pumpkin pasta.
ପମ୍ପକିନ୍ ପାସ୍ତା ନାଇଁ, ସେଟା ପାସ୍ତା ୱିଥ୍ ପମ୍ପକିନ୍ ସସ୍। ଆମେ ଆକ୍ଚୁଆଲି କେବେ ବି ଏଇ ଜିନିଷ ଭାବିନୁ କି ଆମେ ଭିଡ଼ିଓ ରେକର୍ଡ଼ କରିବୁ, ପୋଷ୍ଟ କରିବୁ, ଲାଇକ୍ ପାଇବୁ, ସବସ୍କ୍ରାଇବର୍ସ ପାଇବୁ, ଲୋକ କମେଣ୍ଟ କରିବେ। That was never the process. ସବୁବେଳେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଏଇ ଜିନିଷ ଥିଲା କି to capture things and to post it out. ତ ଆମେ କ'ଣ କରିଛୁ, ପମ୍ପକିନ୍, ପିଆଜ, କ୍ୟାପ୍ସିକମ୍ ଟିକେ, ଟମାଟୋ, ଗାର୍ଲିକ୍ ସବୁ ଟିକେ ପୋଡ଼ିକି, ଟିକେ ଭାଜିକି ଆମେ ତାକୁ ଗ୍ରାଇଣ୍ଡ କରିଦେଇଛୁ। ଏଇଟା ଆଉ କିଛି ଭାବିବେନି ପ୍ଲିଜ୍।
ଇସ୍ ଗଡ୍।
ସେଇଟା ଟିକେ ଦେଖିଦିଅ। ହଁ, ତ ତାପରେ ଆମେ କ'ଣ କରିବୁ, ତାକୁ ଆମେ ଏଇ ସସ୍ଟା ଆମେ ଟିକେ ଅଲିଭ୍ ଅଏଲ୍ରେ ଆମେ ଟିକେ ଭାଜିଦେବୁ। ଆଉ ତା ଉପରେ ଟିକେ ଏମିତି କଟା ପିଆଜ, ଯେଉଁଟା ଆମେ ଅଲରେଡ଼ି କାଟି ସାରିଛୁ। ବହୁତ ଜିନିଷ ପଳେଇବା। ଆଉ କିଛି କଟା ସିମଲା ମିର୍ଚା ଆମେ ଏଇଟା ଭାଜିକି ଆମେ ପକେଇଦେବା ଆଉ ଗୋଳେଇଦେବା। ଆଉ ପାସ୍ତା ଆମେ ପ୍ରେସର କୁକରରେ ଅଲରେଡ଼ି ଆମେ କୁକ୍ କରିସାରିଛୁ। ଦୁଇଟା ସିଟି ଆମେ ଦେବା। ମୁଁ actually born and brought up ସମ୍ବଲପୁରରେ, ତ ତେଳ ତେଲ ହେଲା, ଏଇସବୁ ଜିନିଷ ଟିକେ କ୍ଷମା କରିବେ। ବଟ୍ ହେନ୍ତା କିଛି ନାହିଁ, ସେ ଏଇ ଚ୍ୟାନେଲରେ ବ୍ଲଗ୍ ଆସବା କି ନା ଆସବା ତାର ଗ୍ୟାରେଣ୍ଟି ମୁଁ ଦେଇ ନା ପାରେ।
ଦୁଇଟା ଲାଙ୍ଗୁଏଜରେ ଆସବା।
ଦୁଇ ଲାଙ୍ଗୁଏଜ ଆସବା ହେଲା ବେଲେ
ପାସ୍ତା।
ତାହେଲେ ପାସ୍ତା ଆମେ ଦୁଇଟା ସିଟି ମାରିଛୁ। ଆଉ କ'ଣ କରିଛୁ ଆମେ?
ଅଏଲ୍, ଅଲିଭ ଅଏଲ୍ ଆଉ ନମକ ଦେଇକି ତାକୁ।
ନମକ, ଲୁଣ।
ମାନେ ସଲ୍ଟ ସେଇଟା। ନମକ ତ ତମ ପଟେ କହନ୍ତି।
ନୁନ୍।
ଫାଇନ୍।
ହେଲା, ତାପରେ ଆମେ କ'ଣ କରିବା, ଆମେ ଅଲିଭ ଅଏଲ୍ ଯୋଉଟାକି ଆଉ ଅଧା ଜୀବନ ଅଛି ତାର, ଅଧା ବି ନାହିଁ।
Will buy one new one.
ସେ ହଁ, ଅଲିଭ ଅଏଲ୍ ଟିକେ କଷ୍ଟଲି ପଡ଼୍ସି, ବଟ୍ ହେଲ୍ଥ ଲାଗି ଭଲ ହେ। ପାସ୍ତା ବଗେରା କି ଇଟାଲିଆନ ବଗେରା ଯଦି ଆପଣ ବନଉଛନ୍ତି ତ ଆପଣ ୟୁଜ୍ କରିପାରିବେ।
ତମେ ଇଧର କଟକିଆ କୁହ ନହେଲେ ସମ୍ବଲପୁରିଆ କୁହ, ଦୁଇଟା ମିକ୍ସ କରିଦଉଛ।
ଆରେ, ଆମେ ଦୁଇ ଅଡ଼ିଏନ୍ସ କେ କ୍ୟାଚ୍ କରମା ନା।
ଓହୋ, ଆଚ୍ଛା, ହଉ, ଠିକ ଅଛି।
ତାପରେ ଆମେ ଟିକେ ଅଲିଭ ଅଏଲ୍ ଦେଇକି ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛୁ। ଆଉ ତାପରେ ଆମେ ପକେଇବା ଏଥିରେ। ଯେବେ ଯାଏ ଜିନିଷଟା ତିଆରି ହେଉଛି, ମୋ ୱାଇଫ୍ ଆପଣଙ୍କୁ ଟିକେ ଘରର ଟିକେ ଛୋଟିଆ ମୋଟିଆ, ଘରର ତ ପରେ ଆମେ ଆଉ ଗୋଟେ ଭିଡ଼ିଓରେ ଭଲସେ ଦେବା।
ଏଇଟା କିଚେନ୍।
କିଚେନ୍ ଟୁର୍ ଗୋଟେ ଦେବେ।
ଏଟା ଫ୍ରିଜ୍। ଏଇଟା ଆମେ ଯୋଉ ଯୋଉ ଜାଗା ଯାଇଛୁ, ସେ ସେ ଜାଗାର ସବୁ ପିକ୍ଚର୍ସ।
କୋଉ କୋଉ ଜାଗା ଯାଇଛ?
ଲାଇକ୍ this is, ଏଇଟା ହେଉଛି ଉଟି, ଏଇଟା ହେଉଛି ହିମାଚଲ, ଏଇଟା ହେଉଛି ଶିରିଡ଼ି, ଏଇଟା ହେଉଛି ଦାର୍ଜିଲିଂ, ଏଇଟା ହେଉଛି ଥାଇଲାଣ୍ଡ, ଆମ ହନିମୁନରେ ଯାଇଥିଲୁ, ଏଇଟା ହେଉଛି ସିକିମ୍।
ମୋ ୱାଇଫ୍ ସବୁ ଜାଗାକୁ ଯିବେ, ସବୁ ଜାଗାର ବଢ଼ିଆ ବଢ଼ିଆ ଫଟୋ ଉଠେଇବେ, ଲେକିନ୍ କେବେ ବି ଯଦି କୁହାଯାଏ ଆପଣ ରେକର୍ଡ କରନ୍ତୁ, ଟିକେ ଭ୍ଲଗ୍ କରନ୍ତୁ,
ମୁଁ ବିହାଇଣ୍ଡ the camera ରହିବି।
ବିହାଇଣ୍ଡ ତାକୁ କ୍ୟାମେରାମ୍ୟାନ୍ କୁହାଯାଏ।
ତମେ କ୍ୟାମେରାରେ ରହିବ। ହଁ, ମୁଁ କ୍ୟାମେରାମ୍ୟାନ୍, ମୁଁ କ୍ୟାମେରା ଓମେନ୍।
Camera woman.
ଏଇଟା ଗୋଆ, ଏଇଟା ରାଜସ୍ଥାନ, ଏଇଟା ବି ଥାଇଲାଣ୍ଡ।
କ'ଣ କରିବା, ଏଇଟା ଏମିତି ପୁଡୁ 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 ଟିକେ ହଉଛି, ତ ଆମେ ଏଥିରେ ଟିକେ ସବୁ ପାସ୍ତା ଯାହା ଆମେ କରିଛେ ତାକୁ ଆମେ ପକେଇଦେବା। ଆଉ ଏଥିରେ ଆଉ କିଛି ଦରକାର ନାହିଁ, ମାନେ ଆଉ କିଛି ସସ୍ ବଗେରା ପକାନ୍ତୁନି, କାହିଁକି ସେଟା ଗୋଟେ ଅଲଗା ଫ୍ଲେଭର ଦେବ, ଯୋଉଟାକି ଏତେ ଠିକ୍ ଲାଗିବନି। ତାପରେ ଦେଖନ୍ତୁ, ଆମେ ଏଇଟା ଗୋଳେଇ ଦେଲେ ଆଣ୍ଡ ସି the colours. ଆମେ ଯଦି ହଁ, ଆପଣ ଯଦି ରେଡ୍ କଲର୍ର ବି ବେଲ୍ ପେପର୍ ପକାଇବାକୁ ଚାହୁଁଛନ୍ତି, it will look more colourful and more vibrant it will look.
ଭେରି କ୍ରିମି। But ଏଇ କଲର୍ ବି ଭଲ ଲାଗୁଛି। ଆମେ ଥରେ ଆଭୋକାଡୋ ପାସ୍ତା ବି ବନେଇଥିଲେ।
ହଁ, ଏଭୋକାଡୋ ପାସ୍ତା ବି।
ସେଟା ଗ୍ରୀନ୍ ଥିଲା ଆଣ୍ଡ ହ୍ୱାଇଟ୍ ସସ୍ ପାସ୍ତା ବନେଇଥିଲେ, ସେଟା ହ୍ୱାଇଟ୍ ଥିଲା ଅବଭିୟସଲି ଆଣ୍ଡ ରେଡ୍। ହଁ, ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ବନାଉଥାଉ।
ତାପରେ ଆମେ କ'ଣ କରିବା ଏଥିରେ, ସୋ that ଏଇଟା ଟିକେ କୁକ୍ ହଉଥାଉ। ଆକ୍ଚୁଆଲି ଫ୍ରେଶଲି ବନେଇଲେ କ'ଣ କ'ଣ?
Chilli flakes, home made chilli flakes.
Home made chilli flakes, ଯେନ୍ଟାକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରାହେଇଛି ବାସ୍, but
But that is home made. ଲୋକ କିଣନ୍ତି ଚିଲି ଫ୍ଲେକ୍ସ, ମୁଁ ଘରେ ବନେଇଛି।
ସେଇଟା ଆକ୍ଚୁଆଲି ମୁଁ ବି ବୁଝିପାରେନି କିଣିବାର କ'ଣ ତାର ପଏଣ୍ଟ, ବଟ୍ ଏଇଟା ଆମେ ଚିଲି ଫ୍ଲେକ୍ସ ଟିକେ ପକେଇବା ଆଉ ଅରେଗାନୋ ଟିକେ ପକେଇବା, that's it. ପମ୍ପକିନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଥାଏ, ଟିକେ ମିଠା। So whenever you are cooking something creamy, ମୁଁ ଟିକେ ଆଡ଼୍ କରେ, ବାକି ଲୋକଙ୍କର
ସବୁଥିରେ ଏଇଟା ନା ଓନ୍ଲି ପମ୍ପକିନ୍ରେ? ଆଭୋକାଡୋରେ?
ନାଇଁ, whenever you are making something creamy, right, there should be salt, but a pinch of sugar should be there. Almost ହେଇଗଲାଣି। ତାପରେ ସର୍ଭ ମୋର ୱାଇଫ୍ ବହୁତ ଭଲ କରନ୍ତି। ତ ଏଇଟା
ବହୁତ ୟୁନିକ୍ ଲାଗୁଛି। ସସ୍ ବହୁତ ବଢ଼ିଆ ହେଇଛି।
ଆଚ୍ଛା।
ଖାଇକି ଦେଖ। ଗୁଡ୍ ନା?
ଗୋଟେ ଅଲଗା ଟେଷ୍ଟ ହଉ।
ଡିଫରେଣ୍ଟ ଲାଗୁଛି। I think better than avocado pasta.
ହଁ।
Because avocado taste ଏତେ ନଥାଏ, ପମ୍ପକିନ୍ ଗୋଟେ ଇଟସେଲ୍ଫର ଗୋଟେ ଗୁଡ୍ ଟେଷ୍ଟ ଅଛି। We should try some different pasta and
ରୁଟି ତରକାରୀ ଖାଇବେ?
ଖାଇବା, ବଟ୍ କେବେ ଆଉ କେବେ। କାଲି ତ ଖାଇଥିଲି ରୁଟି ତରକାରୀ, କାଲି ବିରିୟାନୀ ଖାଇଥିଲି। Okay, bye bye.
ଗୋଟେ ଜିନିଷ ଭୁଲି ଯାଇଥିଲେ, ମାନେ ଆମେ ଗୋଟେ ତାଙ୍କର ଗୋଟେ ରିଚୁଆଲ୍ ବିଫୋର୍ ଖାନା ଖାଇବା ପୂର୍ବରୁ ସବୁ ଜାଗାରେ। କ'ଣ ଡିଫରେଣ୍ଟ? କ'ଣ ସେଥିରେ ଲୁଣ ବେଶୀ ହେଇଯିବ କି ଚିନି କମ୍ ହେଇଯିବ?
Don't cook that every day.
ତ ଫଟୋ ଏଇଟା ଦେଖିଲାଟା। ତ ଆମ ଖାନା ହେଇଗଲା ଆକ୍ଚୁଆଲି। ତାପରେ ଟିକେ ପୋଛାପୋଛି ଆମେ ଆକ୍ଚୁଆଲି ମିଶିକି କରୁ ମୋଷ୍ଟଲି। ଲାଇକ୍ if ଯଦି ମୁଁ ଖାନା ବନେଇ ଦିଏ ତ ସେ ପୋଛି ଦିଅନ୍ତି, ଯଦି ସେ ଖାନା ବନାନ୍ତି ତ ମୁଁ ପୋଛି ଦିଏ। ଏ ଭିଡ଼ିଓ ଦେଖିକି କେବେ ବି ଜଜ୍ କରିବେନି, କାହିଁକି video is a different thing and the real life is a different thing. But ଆମେ ଯେତେ ଚେଷ୍ଟା କରିଛୁ ମାନେ ଘରକୁ ଇଏ କରିବା ପାଇଁ, we have done it. ଆଉ ଏଇଟା ଗୋଟେ ବହୁତ ହି ସ୍ପେଶାଲ୍ ଜିନିଷ ମୋ ପାଇଁ, ମାନେ ମା ସମଲେଶ୍ୱରୀ।
ଏଇଟା ମୁଁ ଗିଫ୍ଟ ଦେଇଛି।
ହଁ, ଏଇଟା ଇଏ ଗିଫ୍ଟ ଦେଇଛନ୍ତି। ଆଉ ହଁ, ଏଇ ଭିଡ଼ିଓସ୍ ଗୁଡ଼ା କାଫି ର ରହିବ। ଲାଇକ୍ ମୁଁ ବି ଜାଣିନି କି ଏ ଭିଡ଼ିଓ କିଛି ପୋଷ୍ଟ କରାହେବ। ସୋ ଏଡ଼ିଟିଂ ୱାଇଜ୍, ଇଏ wise, will keep it as raw as it is. ଆଉ that's it, bye bye.
Vibes with Avinash.
କ'ଣ?
Vibes with Avinash.
Vibes with Avinash.
That's vibes.
Vibes.
Being Avinash. Being Avinash.
Being Avinash. ଆମେ ଆକ୍ଚୁଆଲି ଏବେ ଚାଟ୍ ଜିପିଟିକୁ ପଚାରୁଛୁ କି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କ'ଣ ରହିବା କଥା। କ'ଣ ରଖିଲା? Vibes with
Vibes with Avinash.
Vibes, vibes.
Vibes.
ଆଚ୍ଛା।
Not vibes.